ଏ ମଧୁବନ ତୋଟା ମୋର କିମ୍ପାଇଁ ଭାଙ୍ଗିଲୁ? ଅପେକ୍ଷା କର, ଇନ୍ଦ୍ରକୁ ଜିଣି ମୋ ନାମ ଅଟେ ଇନ୍ଦ୍ରଜିତ। ପିତାର ଆଦେଶ ପାଇ ଆସିଅଛି ମୁହିଁ। ଆଜ ତୋତେ ବାନ୍ଧି ନେବି ପିତାର ନିକଟେ। ଅପେକ୍ଷା କର, ଯଦି ଶକ୍ତି ଅଛି ତେବେ ଉଠା ଅସ୍ତ୍ର।
ହସିଲା ଉଠିଲା ରେ, ହସିଲା ଉଠିଲା।
ଏ ସମସ୍ତ ମାନଙ୍କରେ ମୋର କିସ ଯାଇ ରେ, ମୋର କିସ ଯାଇ?
ଅପେକ୍ଷା କର ରେ ମୂର୍ଖ।
ଗୁରୁଠାରୁ ଯାଇ ଅସ୍ତ୍ର ପାଇଅଛୁ ବୀରରେ, ପାଇଅଛୁ। ସାହସ ବିନ୍ଧରେ ମୋହର ଉପରେ, ମୋହର। ହେ ରାକ୍ଷସ ଧମ, ଯଦି ଗୁରୁଠାରୁ କିଛି ଅସ୍ତ୍ର ବିଦ୍ୟା ଶିକ୍ଷା କରିବ, ତେବେ ପ୍ରୟୋଗ କର ମୋହର ଶରୀର। ତେବେ ଜାଣିବୁ, ତେବେ ଜାଣିବୁ କେତେ ବଡ଼ ବୀର ତୁହି।
ଅପେକ୍ଷା କର, ଆଜ ନିଶ୍ଚୟ ବାନ୍ଧି ନେବି ପିତାର ନିକଟେ। ଯୋଦ୍ଧା ବୋଲାଉଛୁ ତୁଇ, କ୍ଷତ୍ରିୟ ସହିତ ଯୁଦ୍ଧ କରି ଦେଖ, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ ଅଛି ମୁହିଁ।
ଶୁଣିକରି ଇନ୍ଦ୍ରଜିତ କଲା ମହାରୋଷ, ତତ୍କ୍ଷଣେ ସୁମରିଲା ଅସ୍ତ୍ର ନାଗଫାସ।
ହେ ମାତେ, ପୁଷ୍ପ ନାଗପାଶ ବ୍ରହ୍ମାସ୍ତ୍ର ଦିଅ ହେ ତୁହିତ।
ଶୁଣିକରି ଇନ୍ଦ୍ରଜିତ କଲା ମହାରୋଷ, ତତ୍କ୍ଷଣେ ସୁମରିଲା ଅସ୍ତ୍ର ନାଗଫାସ। ମୂଳେ ବସାଇ ବୀର ମୋହନ ବିନ୍ଧିଲା, ଖଣ୍ଡନ କରିବାକୁ ସେ ବାକ୍ୟ କାଢ଼ିଲା।
ଏ ଏକ ନାଗଫାସ ଅସ୍ତ୍ର। ପ୍ରଭୁ, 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 ରକ୍ଷା କର ପ୍ରଭୁ।
ଅପେକ୍ଷା କର ରେ, ଏଇ ନାଗପାଶ କବଳରୁ ତୋତେ କିଏ ସେ ରକ୍ଷା କରିବ?
ମହିରେ ପଡ଼ିଲା ଆସି ହେ ବୀର।
ତମ ଆଦେଶ ଘେନି ଜାଳି ସମର। ଆଜ ଯୁଗେ ଏ ସାମାନ୍ୟ ବାନରକୁ ବାନ୍ଧି ଆଣିଛି। ଏହାକୁ କି ଦଣ୍ଡ ଦେବେ ଏବେ ପିତା?
ପୁତ୍ର ଇନ୍ଦ୍ରଜିତ,